ଆପଣଙ୍କର ନାଁଟା କହିବେ?
ନାଁଟା ହେଉଛି କାମରାଜ ଭୋଇ, ଘରଟା ପଣ୍ଠିପାଲି, ଥାନା ସୋହେଲା, ଜିଲ୍ଲା ବରଗଡ଼।
ଇ ଧନୁଯାତ୍ରାରେ କେତେ ବର୍ଷ ହେଲାଣି ଆପଣ ଅଭିନୟ କରି ଯାଉଛନ୍?
ଧନୁଯାତ୍ରାରେ ବୋଇଲେ ତ ମୁଇଁ ବାହାରେ ବହୁତ ଜାଗାରେ ଅଭିନୟ କରିଛେଁ। ବୌଦ୍ଧ, ଫୁଲବାଣୀ, ନବରଙ୍ଗପୁର, କୋରାପୁଟ, ଆମର ସମ୍ବଲପୁର, ଏନ୍ତାକି ଛତିଶଗଡ଼ରେ ବି କରିଛେଁ। ବାକି ସର୍ବବୃହତ ଖୋଲା ମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୁଁ ନୂଆ ଏ ବର୍ଷ ନୂଆ ନୂଆ ଆସିଛି।
ପହିଲା ଏଇଟା ହେଲେ ପହିଲା ଆସିକିରି ଆପଣଙ୍କୁ କେନ୍ତା ଫିଲ୍ ଲାଗୁଛି ଏଇନୁ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଘର ଲୋକ ବି ବହୁତ ଖୁସି ଥିବେ।
ବହୁତ ଘରର ଲୋକ ଏନ୍ତାକି ଆମର ଯେନ୍ ସୋହେଲା ବ୍ଲକ ଅଛି, ସୋହେଲା ବ୍ଲକରେ ମୁଁ ଏକଲା ପାଇଛେ ବୋଲେ ସୋହେଲା ବ୍ଲକଟା ଯେ ଗର୍ବିତ ଆଜ୍ଞା। ଖାଲି ମୁଁ ଏକଲା ନୁହେଁ, ସେଇ ଗୌରବଟା ସୋହେଲା ବ୍ଲକର।
ସଇଲାରେ ଯେନ୍ ଆମର ରାବଣ ପୋଡ଼ି ହେତି ବି ଆପଣ ତାମାନେ ରୋଲ୍ କରୁଥିବେ।
ନାଇଁ, ଆମର ଲହୁରା ଚଢ଼ିରେ କରସି।
ଲୁଡ଼ା ଚୁଟି।
ଲହୁରା ଚଢ଼ି 17 ବର୍ଷ ମନ୍ତ୍ରୀ ଅଭିନୟ କରିଛେ।
ଆଉ ନାରଦ ତା ତ ମେନ୍ ଭୂମିକା ବି ତାରଟା।
ଆଜ୍ଞା।
ପୁରା ଝାଡ଼ ଗୁନ୍ଦାଲ କରବ ସଙ୍ଗୁ।
ଆଚ୍ଛା ଆଚ୍ଛା।
ବୁଝିଲେ କି? ଆପଣଙ୍କର ଘର ଲୋକ ବି ଦେଖି ଆଉଥିବେ ଆପଣଙ୍କର ଅଭିନୟ କି?
ନିଶ୍ଚୟ ଭାବେ।
ହେଲେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ ଯାତ୍ରାରେ, ଆପଣଙ୍କୁ କେନ୍ତା ଫିଲ୍ ଲାଗୁଛି ଆପଣଙ୍କର ଅଭିନୟ ଦେଖାଲା ବେଲେ?
ସେନ୍ତା ବେଲେ ତ ଆଜ୍ଞା ଆଞ୍ଚଳିକ ଧନୁଯାତ୍ରା ଗୋଟେ ଅଲଗା ଜିନିଷ ଆଉ ସର୍ବବୃହତ ଖୋଲା ମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗୋଟେ ଅଲଗା ଜିନିଷ।
ଆଜ୍ଞା।
କହିବାର୍କେ ଗଲେ ଇନୁ ପହଲା ନମ୍ବର କାୟା ଶୁଦ୍ଧି, ମିଷ୍ଟଭାଷୀ, ଉତ୍ତମ ବ୍ୟବହାର, ନମ୍ରତା ଅବଲମ୍ବନ କରବାକେ ପଡ଼ବା। ତାରପରେ ଯେ ଇନୁ ଧନୁଯାତ୍ରା ଅଭିନୟ କରବାର୍ ଲାଗି।
ବୋଲେ କଲାଟା ତାମାନେ ନିଶା କି ପେଶା?
କଲାଟା ନିଶା ଆଜ୍ଞା। ମୁଇଁ ଜେନେରାଲ ଲାଇଫରେ ଗୋଟେ ଟେଣ୍ଟ ହାଉସ୍ରେ କାମ କରସି।
ଆଜ୍ଞା।
ଟେଣ୍ଟ ହାଉସ୍ ୱିଥ୍ କପଡ଼ା ଦୋକାନ ଅଛି, ମ୍ୟାନେଜର। ହେଲେ ମୋର ମାଲିକ ବି ମୋତେ କେବେ ମନା ନାଇଁ କରେ।
ତାମାନେ କି ଅଭିନୟ
ନାଇଁ ଯାଇକି କାଣା
ଆଜ୍ଞା।
ଏନ୍ତାକି ମୋର ଫ୍ୟାମିଲି ବି ଯେନ୍ ଅଛନ୍, ମୋର ବାପା କାକା ମାନେ ଚାରିଟା। ମୋର ବାପା 2 ନମ୍ବର, ମୋର ବଡ଼ ବାପା ଯିଏକି ତାମାନେ ଏକ୍ସ RI, retire କଲା ପରେ ବି ତାକୁ ତହସିଲଦାର ଏବେ ବି ତାମାନେ କାର୍ଯ୍ୟରେ ରଖିଛନ୍। ବାକି ମୋର ବାପା, ମୋର କାକା, ଏନ୍ତାକି ମୋର ଭାଇମାନେ ବି ତାମାନେ ମୋତେ କେବେ ବି ଉଲ୍ଟା ପ୍ରେରଣା ଦଉଛନ୍ ଯେ ତୁ କେନ୍ତା କରି ଆମର ନାଁ ରଖିକିରି।
ଆଜ୍ଞା।
ଆଉ ମୁଁ ସବୁବେଳେ ଚାହେଁସି ଯେ 100ରୁ 100% ଲୋକର ମନକେ ଘିନିକି ରଖବାର୍ ଲାଗି।
ବିଗତ ବର୍ଷ ଯେନ୍ ଆପଣ ଯେନ୍ ବାହାରେ ଯେନ୍ ଆଞ୍ଚଳିକ ଧନୁଯାତ୍ରାଙ୍କୁ ପାଠ କରିଥିଲେ, ଏଥର ଯେନ୍ ଚାନ୍ସଟେ ମୌକା ପାଇଛନ୍ ବରଗଡ଼ରେ, ଏଥର ସେତାନୁ ଆର୍ ବଡ଼ ଖୁସି ଲାଗୁଥିବ ଆପଣଙ୍କୁ।
ବହୁତ ବହୁତ ଖୁସି ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି। ଘର ଲୋକ ବି ବହୁତ ଖୁସି ଥିବେ।
ହଁ, ସବେ ଖୁସି ଅଛନ୍ତି ଆଜ୍ଞା।
ଆଉ ଯେନ୍ ନାରଦ ଭୂମିକା, ସବୁ ଜାଗାରେ ନାରଦ ପାଠ କରୁଛନ୍ କି ଦୁସରା କିଛି ବି?
ନାଇଁ ଆଜ୍ଞା, ଯେନୁ ଯେନ୍ଟା ମିଳିଲା ହେନ୍ତା ନାଇଁ ସେଠି ସବୁ ଜାଗାରେ।
ଆର୍ କେନ୍ କେନ୍ରେ ତାମାନେ ଅଭିନୟ କରୁଛନ୍?
ମୁଇଁ ତ ମୋର ଫାଷ୍ଟ ଆଜ୍ଞା, ମୁଁ କେବେ କାହାରି ଦୂତ ନିବାରି କି ସେନାପତି ନିବାରି, ଫାଷ୍ଟରୁ ମନ୍ତ୍ରୀ ବାହାର କରିଛି। 17 ବର୍ଷ ତକ ମନ୍ତ୍ରୀ ଅଭିନୟ କରିଛେ।
17 ବରଷ?
17 ବର୍ଷ ତକ ମନ୍ତ୍ରୀ ଅଭିନୟ କରିଛେ।
ଆଉ କେନ୍ ବାହାରିଲେନ?
ଏନ୍ତାକି ଆମର ବରଗଡ଼ର ପୂର୍ବତନ ପୁରୁଷ ଏଡି ଆଜ୍ଞା ଥିଲେ, ଏଡି ଆଜ୍ଞାଙ୍କ ସାଙ୍ଗେ ମୁଁ ଅଭିନୟ କରିଛେ।
ଏ ବରଗଡ଼ କରୁଛନ୍ତି କି ଦୁସରା ଜାଗାରେ?
ନାଇଁ, ବାହାରେ।
ବାହାରେ।
ବାହାରେ କରିଛେ।
ବୋଲେ ଇଏ ବରଗଡ଼ ଧନୁଯାତ୍ରା ଯେନ୍ ଅଭିନୟ କରୁଛନ୍, ସେଥିରେ ଗୋଟେ କିଛି ସଂଳାପ ଗୋଟେ ଶୁଣାବେ?
ନିଶ୍ଚିତ ଭାବେ। ବତ୍ସ କଂସ, ମନ ଜାନେ ଭ୍ରମି ଭ୍ରମି ଯାଉଥିଲି ଆକାଶ ମାର୍ଗରେ ବୀଣା ପାଇ ପାଇ। ଦେଖିଲି ଆଜି ବତ୍ସ କଂସ ବିଚାର ବିମର୍ଶ କରୁଛି ବିରସ ବଦନେ ପାତ୍ର ମନ୍ତ୍ରୀ ଅମାତ୍ୟ ଅମନାତ୍ୟଙ୍କ ସାଥେ ରାଜଦରବାରେ। କୁହ ବତ୍ସ, କୁହ, କି ବିପତ୍ତି ପଡ଼ିଛି ଅବା ତୋର ମଥୁରା କଟକେ, ଯାର ଇଷ୍ଟଦେବ ସ୍ୱୟଂ ମହାଦେବ ତଥା ଚତୁର୍ବିଦ୍ୟାରେ ପାରଙ୍ଗମ ମହାମନ୍ତ୍ରୀ ଶକ୍ରାଚାର୍ଯ୍ୟ, ତାକୁ ପୁଣି କି ବିପତ୍ତି ପଡ଼ିଛି ମଥୁରାର ରାଜଦରବାରେ? କୁହ ବତ୍ସ, କୁହ, ଅକୁଣ୍ଠିତ ଚିତ୍ତରେ ପ୍ରକାଶ କର, ନିଶ୍ଚିତ ଭାବେ ଉପାୟ ଦେବି ତୋର ଏ ରାଜଦରବାରେ। ନାରାୟଣ ନାରାୟଣ ନାରାୟଣ।
ବହୁତ ବଢ଼ିଆ ଲାଗଲା ଡାଇଲଗ। ଆଉ ମା ସମଲେଶ୍ୱରୀଠାରେ ପ୍ରାର୍ଥନା କରୁଛୁ ଆମେ, ମୋର କଳାକାରୀ ଆଉ ଆଗକେ ବଢ଼ୁ ଆଉ ଦରବାରରେ ଯାଇକିରି ସମସ୍ତଙ୍କୁ ଯେନ୍ତା ଖୁସି ହେବେ ହେନ୍ତା ହବୁ, କଳାକାରୀ ଭଲ ଲାଗୁ ଯେନ୍ତା ଆଇବା ଥରକେ ଫେର୍ ଚୟନ ପ୍ରକ୍ରିୟାରେ ଫେର୍ ଭାଗ ନେଇକି ଫେର୍ ଆପଣ ତାମାନେ ଅଭିନୟରେ ଭାଗ କରନ୍ତୁ। ଠିକ୍ ଅଛି।